ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରଞ୍ଜନ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ କିମ୍ବା ଲେବର କାର୍ଡ଼ ଅଛି, ଆପଣଙ୍କ ପିଲା ବି ଯଦି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି, ପିଲାର ବୟସ 6ରୁ 14 ବର୍ଷ ଏବଂ ଆପଣଙ୍କ ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି କିମ୍ବା ଆପଣ ପ୍ରାଇଭେଟରେ ପଢ଼ାଉଛନ୍ତି, ପଇସା ଦେଇକି ପଢ଼ାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଆଜ୍ଞା ହଁ, ଖୁସି ଖବର ଏହା ଯେ ଆପଣଙ୍କ ପିଲାକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ମାଗଣାରେ ପଢ଼ିବାର ସୁଯୋଗ ମିଳିଛି, ସେ ପୁଣି ବିନା ମୂଲ୍ୟରେ। ଜାଣିବା ସେଇ ବିଷୟରେ କ'ଣ ରହିଛି ଡିଟେଲ୍ସ। ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ପ୍ରୟାସ ଜାରି କରାଯାଇଛି ଯେ RTE ପାରଦର୍ଶୀ ମାଧ୍ୟମରେ ଆପଣଙ୍କର ଯଦି ରାସନ କାର୍ଡ଼ କିମ୍ବା ଲେବର କାର୍ଡ଼ ଅଛି ଏବଂ ଆପଣଙ୍କ ପିଲା ଯଦି 6ରୁ 14 ବର୍ଷ ବୟସ, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ପିଲାର ନାଁ ରେଜିଷ୍ଟ୍ରେସନ୍ କରି ଯେକୌଣସି ରେଜିଷ୍ଟର ହୋଇଥିବା ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରିବେ, ସେ ପୁଣି ବିନା ମୂଲ୍ୟରେ। ଆସନ୍ତୁ ଦେଖିବା ତା'ର ପ୍ରୋସେସ୍ କ'ଣ ରହିଛି। ପ୍ରଥମେ କହିବାକୁ ଚାହିଁବି କି ଏହାର ନୋଟିଫିକେସନ୍ ଦେଖିନିଅନ୍ତୁ। ଫାର୍ଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ 18 ମାର୍ଚ୍ଚରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 20 ଏପ୍ରିଲ ପର୍ଯ୍ୟନ୍ତ ତା'ର ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିସାରିବା ପରେ ସେକେଣ୍ଡ ରାଉଣ୍ଡରେ ଫିଜିକାଲ୍ ଭେରିଫିକେସନ୍ ବିଓମାନଙ୍କ ଦ୍ୱାରା କରାଯିବ। ଆପଣ ରେଜିଷ୍ଟର ହୋଇଥିବା ଫର୍ମ, ଡକୁମେଣ୍ଟ ସବୁ ନେଇକି ବିଓ ପାଖରେ ନେଇ ଦେବେ। ଥାର୍ଡ଼ ପଏଣ୍ଟରେ ସ୍କୁଲ ଆଉ ଇନଷ୍ଟିଚ୍ୟୁସନ୍ ମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଜଣାଯାଇଛି, ଯେଉଁଟାକି ଶେଷ ତାରିଖ 31 ମାର୍ଚ୍ଚ 2025 ରହିଛି। ପିଲାର ଏଜ୍ ଲିମିଟ୍ 6 ବର୍ଷରୁ 14 ବର୍ଷ ରହିଛି। ଆବଶ୍ୟକ ଡକୁମେଣ୍ଟ ରହିବ ପିଲାର ଜନ୍ମ ସାର୍ଟିଫିକେଟ୍, ଆଧାର କାର୍ଡ଼, ରାସନ କାର୍ଡ଼, ବାପା ମାଆଙ୍କର ଆଧାର କାର୍ଡ଼ ସହିତ ପିଲାର ପାସପୋର୍ଟ ମଧ୍ୟ ଦରକାର। ରେସିଡେଣ୍ଟ ପ୍ରୁଫ୍ ଗୋଟେ ଆଣିବେ ଏବଂ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଅପସନାଲ୍ ଡକୁମେଣ୍ଟରେ ଆପଣଙ୍କ ଯଦି SC, ST caste ରହିଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବେ। ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ ପିଲାର ସମସ୍ତ ଡକୁମେଣ୍ଟ ନେଇକି ଏବେ ହିଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ RTE ପାରଦର୍ଶୀ ସାଇଟ୍ରେ ରେଜିଷ୍ଟର କରାଇ ନିଅନ୍ତୁ। ନେକ୍ସଟ, ରେଜିଷ୍ଟ୍ରେସନ୍ ହୋଇସାରିବା ପରେ ଆପଣଙ୍କୁ ଏହିସବୁ ଡକୁମେଣ୍ଟର ଦୁଇଟି ଲେଖା କପି ଆପଣଙ୍କ BLO ଅଫିସରେ ନେଇ ଦାଖଲ କରିବାକୁ ପଡ଼ିବ। ଡକୁମେଣ୍ଟର ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଯାଇ ଲିଙ୍କକୁ ଯାଇକି ଲିଙ୍କ ଉପରେ କ୍ଲିକ୍ କରିକି ଦେଖିପାରିବେ। ଏବଂ ଆପଣ ଯଦି ସ୍କୁଲର ନାଁ ବି ଦେଖିବାକୁ ଚାହୁଁଛନ୍ତି ଯେ RTE ପାରଦର୍ଶୀ ସାଇଟ୍ରେ ରେଜିଷ୍ଟର ଅଛି କି ନାହିଁ, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ନାଁ ପୁଟ୍ କରି ସ୍କୁଲର ନାଁ ଦେଖିପାରିବେ। ଦେଖନ୍ତୁ, ଏଠି ମଧ୍ୟ କିଛି ଆଡ଼୍ସ ମଧ୍ୟ ରହିଛି, ପେପର ଆଡ଼୍ସ। ଆପଣ ଏଇଠି ମଧ୍ୟ ଦେଖିନିଅନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ଯେଉଁମାନଙ୍କୁ ନିହାତି ଜରୁରୀ, ସେମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ ମୋବାଇଲ ବି ନାହିଁ, ସେମାନଙ୍କୁ ମଧ୍ୟ ଆପଣ ଅବଗତ କରାଇ ନିଅନ୍ତୁ। ତାଙ୍କ ପିଲାମାନେ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାର, ମାଗଣାରେ ପଢ଼ିବାର ସୁଯୋଗ ପାଆନ୍ତୁ। ଏବଂ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 20 ତାରିଖ, ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।